ଜୟ ଜଗନ୍ନାଥ। ଆଜି ଆମେ ଜାଣିବା best book for class 12, ଦ୍ୱାଦଶ ଶ୍ରେଣୀ ପାଇଁ ସବୁଠାରୁ ଭଲ ବହି କୋଉଟା। ତ ଯଦି ଆମେ ଦେଖିବା, ମାର୍କେଟରେ ବହୁତ ପ୍ରକାର ବହି ମିଳୁଛି। ତ ତା ଦେହରୁ ଗୋଟେ ବହି ଚୁଜ୍ କରିବା ପାଇଁ ଯଦି ଆମେ ଫିଜିକ୍ସକୁ ଯିବା, ତ ଫିଜିକ୍ସରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ନା, ପ୍ରାକ୍ଟିକାଲ ତ 30 ମାର୍କ ପଳେଇଲା, ତା ଦେହରେ ଯେଉଁ 70 ମାର୍କ ରହିଲା ଥିଓରି ପାଇଁ, ତା ଦେହରେ MCQ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଯେଉଁ 7 ମାର୍କ କୋଶ୍ଚିନ୍ ପଡ଼ିବ, ତାକୁ ଯିଏ ନାହିଁ ସେ କରିଦେବ। କିନ୍ତୁ ମେନ୍ ଜିନିଷ ହେଉଛି MCQ, ତାପରେ ହେଉଛି ଥିଓରି। ଠିକ୍ ଅଛି କି? ତ ଏଇ ଦୁଇଟା ଜିନିଷ ଯଦି ଆମେ ଦେଖିବା, ତାହେଲେ କଲ୍ୟାଣୀ ପବ୍ଲିଶରେ ସବୁଠାରୁ ଅଧିକ ମିଳିବ MCQ ଆଉ ଥିଓରି। ଥିଓରିକୁ ବହୁତ ସିମ୍ପଲେଷ୍ଟ ଫର୍ମରେ ଏଥିରେ ବର୍ଣ୍ଣନା କରାଯାଇଛି। MCQ ପ୍ରତ୍ୟେକଟି କନସେପ୍ଟ ପାଇଁ 10ଟାରୁ 20ଟା MCQ ମିଳିଯିବ। ଯଦି ଆମେ କୁଲମ୍ସ ଲ ଦେଖିବା, ତା ଉପରେ 20ଟା କୋଶ୍ଚିନ୍ ବିଭିନ୍ନ ଟାଇପ୍ରେ, ଗୋଟେ ପ୍ରକାର 20ଟା କୋଶ୍ଚିନ୍ ନୁହଁ। କେମିତି ମାନେ ତାର ମାସ୍ ଦେଇ ଦେଇଥିବ, ପଚାରିଥିବ, ତାର ମାସ୍ ଦେଇ ଦେଇଥିବ, ପଚାରିଥିବ ଫୋର୍ସ କେତେ, କୁଲମ୍ବିକ ଫୋର୍ସ କେତେ, କୁଲମ୍ବିକ ଫୋର୍ସ ଦେଇ ଦେଇଥିବ, ମାସ୍ ପଚାରିଥିବ। ଠିକ ଅଛି କି? ତ ଯଦି ଆମେ କଲ୍ୟାଣୀ ପବ୍ଲିଶ ଆଉ ଏଥିରେ ଯୋଉ ଥିଓରି ରହିଲା, ଥିଓରି ବହୁତ ହିଁ ସିମ୍ପଲ ଫର୍ମରେ ବୁଝାଇଛି, ଯାହାକୁ ବୁଝିବା ଆଉ କରିବା ବହୁତ ସହଜ। ତେଣୁକରି ଫିଜିକ୍ସ ପାଇଁ ଆମେ ଯଦି ଦେଖିବା, କଲ୍ୟାଣୀ ପବ୍ଲିଶ ହେଉଛି ବହୁତ ହିଁ ଅଧିକ ଇମ୍ପୋର୍ଟାଣ୍ଟ ବି। କଲ୍ୟାଣୀ ପବ୍ଲିଶଟା ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ମାର୍କ କରିବା ବହୁତ ସହଜ, ମାର୍କଟା ସ୍କୋର କରିବା ବହୁତ ସହଜ ହେଇଯିବ। ତାପରେ ଯଦି ଆମେ କେମିଷ୍ଟ୍ରିକୁ ଯିବା, କେମିଷ୍ଟ୍ରି ବି ସେଇ ଏକା, 30 ମାର୍କ ପଡ଼ିବ ପ୍ରାକ୍ଟିକାଲ, 70 ମାର୍କ ପଡ଼ିବ ଥିଓରି। ଆଉ ସେ ଯୋଉ 70 ମାର୍କ ପଡୁଛି, ଏଇ କେମିଷ୍ଟ୍ରିରେ 7 ମାର୍କ ହଉ କି 5 ମାର୍କ ହଉ, ସେଇ କୋଶ୍ଚିନ୍ କରିବା ବହୁତ ସହଜ, କାରଣ ସେଟା ଥିଓରି ବେସ୍, ସେଥିରେ ଆମକୁ କିଛି କାଲକୁଲେସନ କରିବାର ନାହିଁ, ତା ମନ ଥିଲେ ଆମେ ଲେଖିଦେବା। କିନ୍ତୁ ତାର ଯୋଉ 1 ମାର୍କିଆରେ ବହୁତ ମାର୍କ କଟେ, କେମିଷ୍ଟ୍ରି ବହୁତ କନଫ୍ୟୁଜନ ଆସେ। ଆଉ ସେ ଯୋଉ 1 ମାର୍କିଆକୁ ଆମେ ଯଦି ଦେଖିବା, ତାହେଲେ ଆମର କେମିଷ୍ଟ୍ରି ପାଇଁ ଦିଟା କ'ଣ ନା ପାର୍ଟ 1, ପାର୍ଟ 2 NCERTର। CHSE ପାଇଁ NCERTର ଫଲୋ କରିବାଟା ନିହାତି ଜରୁରୀ। ଏଇ ବୁକ୍ ଏଥିରେ ସବୁ ପ୍ରକାର ଜିନିଷ ଯୋଉଟା ଇମ୍ପୋର୍ଟାଣ୍ଟ CHSE ପାଇଁ ସେତିକି ହିଁ ଅଛି, ଆଉ ଅଧିକ ନାହିଁ। ଆଉ ଅଲଗା କେମିଷ୍ଟ୍ରି ବହି ଯଦି ଆପଣ ଦେଖିବେ, ବହୁତ ମୋଟା ବହି ହେଇଯିବ, କିନ୍ତୁ ତା ଦେହରେ କ'ଣ ଇମ୍ପୋର୍ଟାଣ୍ଟ କିଛି ନାହିଁ CHSE ପାଇଁ। ତା ଦେହରୁ ଅଧାରୁ ଅଧିକ ଜିନିଷ CHSE ରୁ ଅଲଗା, ମାନେ ଆଉଟ୍ ଅଫ୍ ସିଲାବସ୍। ତେଣୁକରି ଯଦି ଆମେ କେମିଷ୍ଟ୍ରି ପାଇଁ ବେଷ୍ଟ ବୁକ୍ ଖୋଜୁଛନ୍ତି, ସବୁଠାରୁ ବେଷ୍ଟ ହେଉଛି NCERT। ପ୍ରତ୍ୟେକଟି କୋଶ୍ଚିନ୍ ଆଉ ତା ଦେହରେ ଯୋଉ ବର୍ଣ୍ଣନା କରାଯାଇଛି ସିମ୍ପଲେଷ୍ଟ ଫର୍ମରେ, ତା ଥିଓରି ଗୁଡ଼ାକ ସବୁ, ତାର ସବୁ କେମିତି ଆମେ 5 ମାର୍କ କେମିତି ଲେଖିଲେ ଆମକୁ ଫୁଲ୍ ଫୁଲ୍ ମାର୍କ ଦିଆଯିବ, ସେଟା ଆମେ ପାଇବା କୋଉଥିରେ? NCERTରେ। ନୋମେନକ୍ଲେଚର ଯଦି ଆମେ ପାର୍ଟ 2କୁ ଦେଖିବା, କେମିଷ୍ଟ୍ରିରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ବହୁତ ଗୁଡ଼ାଏ କୋଶ୍ଚିନ୍ ଆମେ ପାଇଯିବା ଏଥିରେ। ଠିକ ଅଛି କି? ବହୁତ ଗୁଡ଼ାଏ ଏକ୍ସରସାଇଜ ଆମେ ପାଇଯିବା। ଆଚ୍ଛା, ତାପରେ କେମିଷ୍ଟ୍ରି ପରେ ଆମେ ଯଦି ଯିବା, କେମିଷ୍ଟ୍ରି ପାଇଁ ଆମେ NCERT। ତାପରେ ଆମେ ଯଦି ଯିବା IT, biology, English, Odia, ଆ ପାଇଁ CHSE କ'ଣ କରୁଛି? ସ୍ପେସିଫିକ ବୁକ୍ ପ୍ରୋଭାଇଡ କରୁଛି, ଯୋଉଟାକି ଆମେ ପଢିଲେ ମାର୍କ ସ୍କୋର କରି ହେଇଯିବ। ତ IT, biology, English ପାଇଁ CHSE book provide କରୁଛି। ଆଉ CHSE ଯୋଉ ବହି ଦଉଛି, ସେଇଟା ହିଁ ଗୋଟାଏ, ଆଉ ଅଲଗାରୁ ପଢିଲେ କିଛି ଫାଇଦା ନାହିଁ। ଇଂଲିଶ ପାଇଁ ଅଲଗାରୁ ପଢିଲେ କ'ଣ ଫାଇଦା, ଓଡ଼ିଆ ପାଇଁ? ଠିକ ଅଛି କି? ତ CHSE book follow କରିବା ଆମେ ଇଂଲିଶ, ଓଡ଼ିଆ, IT, biology ପାଇଁ। ତାପରେ ଗଲେ ମ୍ୟାଥ ଆଡ଼କୁ। ମ୍ୟାଥ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମ୍ୟାଥ ପାଇଁ କ'ଣ କରୁଛି ନା CHSE book provide କରୁଛି, କିନ୍ତୁ ଯଦି ଆମକୁ 1 ମାର୍କ MCQ ଯୋଉ 50 ମାର୍କ, ମ୍ୟାଥରେ ତ ନାହିଁ ନା ପ୍ରାକ୍ଟିକାଲ, 100 ମାର୍କ ଦେବାକୁ ପଡ଼ିବ। ତେଣୁକରି ମ୍ୟାଥରେ ଯୋଉ ଥିଓରି ରହିଲା 100 ମାର୍କ, ତା ଦେହରେ 50 ମାର୍କ ପଡ଼ିବ ସର୍ଟ କୋଶ୍ଚିନ୍, MCQ ପଢୁ କି 1 ମାର୍କ ବିଶିଷ୍ଟ ପଢୁ, ଗୋଟେ ଲାଇନରେ ଉତ୍ତର ଲେଖ କି ଡ୍ୟାସ୍ ଦେଇଥିବ ଲେଖ, ସେଗୁଡ଼ା କରିବା ପାଇଁ ହେଲେ ଆମେ ଯଦି ଖାଲି ଆକୁ ଫଲୋ କରିବା, ହବନି, ମିଳିବ ହିଁ ନାହିଁ। ତ କୋଶ୍ଚିନ୍ ହିଁ ନାହିଁ ୟାଥିରେ ଏତେ ନା, ବହୁତ ହିଁ ସର୍ଟ ଖାଲି। ଠିକ ଅଛି କି? ତ ଆକୁ ଫଲୋ କରି ଆମେ କାହା ପାଇଁ ଥିଓରି 50ରୁ 50 ମାର୍କ ଏଇଥିରୁ ମିଳିଯିବ। କିନ୍ତୁ ଯଦି 1 ମାର୍କରେ 50 ଆମକୁ ସ୍କୋର କରିବାର ଅଛି, ତାହେଲେ ଆମକୁ କଲ୍ୟାଣୀ ପବ୍ଲିଶକୁ ଫଲୋ କରିବାକୁ ପଡ଼ିବ। କଲ୍ୟାଣୀ ପବ୍ଲିଶର ମ୍ୟାଥ ବୁକ୍ଟା ଏତିକି ମୋଟାରେ ଆପଣଙ୍କୁ ମିଳିବ। ଠିକ ଅଛି? ତ କଲ୍ୟାଣୀ ପବ୍ଲିଶର ବୁକ୍ ଫଲୋ କଲେ ଆମକୁ କ'ଣ ମିଳିଯିବ? ଆମର ଯୋଉ ଫଣ୍ଡାମେଣ୍ଟାଲ ଅଛି, ସେଟା କ୍ଲିୟର ହେଇଯିବ। ଜଣେ ଯଦି 11thରେ କିଛି ପଢିନି, ମ୍ୟାଥ ଫଲୋ କରିନି, ତାହେଲେ ସେ 12th ବହୁତ ଭଲ ଭାବରେ ଫଲୋ କରିପାରିବ, ଯଦି ସେ କଲ୍ୟାଣୀ ପବ୍ଲିଶ ପଢୁଛି। ଏଟା ବି ନିହାତି, ଏଟା ତ ଫାଷ୍ଟ ଆକୁ କରିବାକୁ ପଡ଼ିବ, ଏଇଟା ମୁହଁରେ ଥିବା ଦରକାର। କିନ୍ତୁ ଯଦି 1 ମାର୍କ 50ରୁ 50 ସ୍କୋର କରିବାର ଅଛି, ତାହେଲେ ଆମକୁ କ'ଣ ନା କଲ୍ୟାଣୀ ପବ୍ଲିଶକୁ ଫଲୋ କରିବାର ଅଛି, ତା ସହିତ CHSE ଯୋଉ ବୁକ୍ ପ୍ରୋଭାଇଡ କରୁଛି। ଠିକ ଅଛି କି? ଏଥିରେ ଆମେ 50 ମାର୍କ ପାଇଯିବା କୋଉଟା ପାଇଁ? ଥିଓରି ପାଇଁ। କିନ୍ତୁ ଯଦି 50 ମାର୍କ ଆମକୁ ଦରକାର 1 ମାର୍କିଆ, ତ ଆମକୁ ଫଲୋ କରିବାକୁ ପଡ଼ିବ କଲ୍ୟାଣୀ ପବ୍ଲିଶ। ତାପରେ ଯଦି ଆମେ ସାମ୍ପଲ ପେପର ଆଡ଼କୁ ଯିବା, ମାର୍କେଟରେ ସାମ୍ପଲ ପେପର ବହୁତ ପ୍ରକାର ମିଳୁଛି, TBW ହଉ, ABC ହଉ, ଠିକ ଅଛି କି?
ବହୁତ ପ୍ରକାର ମିଳୁଛି, କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଉଷା। କ'ଣ ପାଇଁ ନା ତା ଦେହରେ ଦାମ ବହୁତ କମ୍, ପ୍ରାଇସଟା ବହୁତ କମ୍, ଆଉ କୋଶ୍ଚିନ୍ ସେଥିରେ ବହୁତ ଅଧିକ। ପ୍ରିଭିୟସ୍ 10 ଇୟର୍ କୋଶ୍ଚିନ୍ ଦିଆହେଇଥିବ, କେଉଁ ସବଜେକ୍ଟରୁ କେତେଟା କୋଶ୍ଚିନ୍ ଅଛି ସେଟା ବି ସେ କହିଥିବ, ଆଉ ତାର ଆନ୍ସର ବି ଦେଇଥିବ। ଆଉ ତା ବାଦ 30ରୁ 40ଟା ସେଟ୍ ଆପଣଙ୍କୁ ସେଇଥିରେ ମିଳିଯିବ, ଆଉ ପ୍ରତ୍ୟେକଟି ବିଷୟରେ 1 ମାର୍କ, 5 ମାର୍କ ଅଲଗା ଅଲଗା ମିଳିଯିବ। ଠିକ ଅଛି କି? ତ ତା ଦ୍ୱାରା କ'ଣ ହବ? ଫଣ୍ଡାମେଣ୍ଟାଲ କ୍ଲିୟର ହବ। ଠିକ ଅଛି କି? ତ ସାମ୍ପଲ ପେପର ଉଷା ହିଁ ନିଅନ୍ତୁ, ସବୁଠାରୁ ବେଷ୍ଟ। ମୁଁ କହୁନି ଆଉ ସବୁ ଖରାପ, କିନ୍ତୁ ଉଷା ହେଉଛି ସବୁଠାରୁ ବେଷ୍ଟ।